ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଫାଇନାଲି ବର୍ତ୍ତମାନ ହେଇଛି ପ୍ରାୟ 5ଟା ପାଖାପାଖି ହେଇଗଲାଣି ଓ ପୂଜା ଫୂଜା ବି ଶେଷ ହେଇଗଲାଣି। ଆଉ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଯେମିତିକି ଆଜି ଗୋଟେ ବହୁତ ବଡ଼ ପୁଣ୍ୟ ଦିନ, କିନ୍ତୁ ଗ୍ରହଣ ଯେହେତୁ ଲାଗିବ ତ ସବୁ କାମ ସକାଳୁ ସକାଳୁ କରିବାକୁ ପଡ଼ୁଛି। ତ ପ୍ରାୟ 4ଟା ବାଜି ନଥିଲା, ଉଠିକି ପୂଜା ଫୂଜା ଶେଷ କରିଦେଲିଣି। ଆଉ ଡଙ୍ଗା ଭସା ବି ଆଜି ସମସ୍ତେ ବହୁତ ବଢ଼ିଆରେ କରିଥିବେ, କିନ୍ତୁ ଯେହେତୁ ଶାଶୁ ଯାଇଛନ୍ତି ତ ଏ ବର୍ଷ ତ କିଛି ବି ହେଉନି। ଆମେ ଖାଲି ଯିବା, ମନ୍ଦିରର ଦର୍ଶନ କରିଦେଇକି ଚାଲି ଆସିବା। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ରାତିରୁ ବାହାରିଥିଲୁ, କିନ୍ତୁ ବର୍ତ୍ତମାନ ହେଇଗଲାଣି ଭୋର ଭୋର, ଦେଖିପାରୁଥିବେ। ଆଉ ବହୁତ ମଜା ଲାଗୁଛି ଆଉ ବହୁତ ଥଣ୍ଡା ବି ଲାଗୁଛି ସକାଳୁ ସକାଳୁ। କିନ୍ତୁ ଦର୍ଶନ ସବୁ ହେଇଗଲା ମାନେ ଠାକୁରଙ୍କର। ପ୍ରାୟ 5:30 ହେଇଗଲାଣି। ତ ଘର ପାଖରେ ଠାକୁରାଣୀଙ୍କ ମନ୍ଦିର ଗଲୁ ଆଉ ଚଣ୍ଡୀ ମନ୍ଦିର ଗଲୁ ଆଉ ଏପଟେ ଗଡ଼ଗଡ଼ିଆ ବି ଆସିଗଲୁ, ବାଲିଯାତ୍ରା ବି ଟିକେ ବୁଲିଦେଲୁ। ଦୋକାନ ବଜାର ତ ଖୋଲା ହେଇନି, କିନ୍ତୁ ଜଷ୍ଟ ଟିକେ ବୁଲି ଦେଇକି ଚାଲିଲୁ। ଆଉ ଯାହା ହଉ ସବୁ ଶେଷ ହେଇଗଲା। ବର୍ତ୍ତମାନ ଖାଇଦେବା, ଦେନ୍ ତାପରେ ଦେଖିବା ଆଗକୁ କ'ଣ ହେଉଛି। ଫାଇନାଲି ଆମେ ଆସିଯାଇଛୁ। ସକାଳୁ ଯେହେତୁ ଉଠା ହେଇଛି ତ ଭୋକ ତ ଜୋରେ ହେଲାଣି। ଆଉ ବର୍ତ୍ତମାନ ଯାଇଛନ୍ତି ଆଣିବା ପାଇଁ। ଆଉ ମାନେ ବହୁତ ବଢ଼ିଆ ଲାଗିଲା, ଦର୍ଶନଟା ବହୁତ ଭଲରେ ହେଇଗଲା। ଭିଡ଼ ତ ପ୍ରଚୁର, କିନ୍ତୁ ଦର୍ଶନ ଭଗବାନଙ୍କ ଦୟାରୁ ବହୁତ ବଢ଼ିଆରେ ହେଲା। ତ ସାର୍ଥକ ହେଇଗଲା ଜୀବନ। ତ ବିନା ପିଆଜ ରସୁଣର ବଡ଼ା ଆଉ ଘୁଗୁନି ଆସିଯାଇଛି, ତ ଖାଇଦିଏ, ଦେନ୍ ଗରମ ଗରମ ଅଛି, ତାପରେ କଥା ହେଉଛି। ତ ଫାଇନାଲି ମନ୍ଦିରରୁ ଆସିକି ପହଞ୍ଚିଲା ବେଳକୁ ମୋ ସାଙ୍ଗ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ତ ପ୍ରାୟ 8ଟା ବାଜିଗଲାଣି। ଆଉ ଆଜି ବାଲିଯାତ୍ରା, ଐତିହାସିକ ବାଲିଯାତ୍ରାର ଉଦ୍ଘାଟନୀ ହେବ। ତ ସେଥିରେ ଇଏ ମାନେ ସାଧବ ବୋହୂ ଆଉ ତା ହଜବେଣ୍ଡ ସାଧବ ହେଇଛନ୍ତି, ଦୁଇ ଜଣ ଯାକ ସାଧବ ସାଧବ ବୋହୂ ହେଇଛନ୍ତି। ତ ସିଏ ଆସିକି ପହଞ୍ଚିଲା, ମୋତେ ନେଇକି ଚାଲିଲା। ଆଉ ଗୋଟେ ସାଙ୍ଗ ଘରକୁ ଆମେ ଯାଉଛୁ, ସେଠି ମେକଅପ୍ ହେଇକି ସେଠି ବାଲିଯାତ୍ରା ସେଠୁ ଯିବା। ତ ଚାଲନ୍ତୁ, ସେଠି ମେକଅପ୍ ହେଲା ବେଳକୁ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସାଙ୍ଗ ଘରେ। ଆଉ ସିଏ ପୁରା ଅଧା ରେଡ଼ି ହେଇଯାଇଛି, ଆଉ ଜଷ୍ଟ କିଛି କିଛି ରେଡ଼ି ହେଇଗଲେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କେମିତି ଆଗକୁ ହେଉଛି। ଏଠି ସାଧବ ବୋହୂ ରେଡ଼ି ହେଇବା ଷ୍ଟାର୍ଟ ହେଇଗଲାଣି। ସେପଟେ ସାଧବ ଆସିକି ପହଞ୍ଚିଗଲାଣି, ତାଙ୍କର ବର୍ତ୍ତମାନ ରେଡ଼ି ହେବେ। ଚାଲନ୍ତୁ ଦେଖିବା ସାଧବ କେମିତି ରେଡ଼ି ହେଉଛନ୍ତି। ସାଧବ ଆସିକି ପହଞ୍ଚିଲେ। ସାଧବ ପୁରା ରେଡ଼ି, ଲାଷ୍ଟରେ ଖାଲି ନୋଥଟା ଲାଗିବ। କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ସାଧବ, ଫାଇନାଲି ସାଧବ ବୋହୂ ପୁରା ରେଡ଼ି ହେଇଗଲା। ଆଉ ସାଧବ ଛାଡ଼ିକି ତାକୁ ପଳେଇଛନ୍ତି। ଚାଲନ୍ତୁ, ଆଗକୁ କ'ଣ ଅଛି ଦେଖାଉଛି। ଯା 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 ଯା।
ସେଇ କରୁଣା ଟାଇପ୍ର ବାଇକ୍ରେ ବସିକି ଯାओ, उठा कर ले जाऊंगा।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ଆଉ ଦେଖିପାରୁଥିବେ କେତେ ଜୋରେ ଭିଡ଼ ଆଉ ଖରା ବି ଜୋରେ ହେଉଛି। ତ ୟା ଭିତରେ ଆମେ ଆସି ବସିଯାଇଛୁ ଆଉ ବର୍ତ୍ତମାନ ସମସ୍ତେ ଗେଷ୍ଟ ଆସିବା ଷ୍ଟାର୍ଟ ହେଇଗଲେଣି। ତ ପ୍ରାୟ ପାଖାପାଖି 11ଟା ପାଖାପାଖି ହେଇଗଲାଣି। ତ ବହୁତ ଜୋରେ ଖରା। ତ ତା ଭିତରେ ଜଣେ ଜଣେ ଗେଷ୍ଟ ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ। ସେମାନେ ବି କିଛିଟା ସମୟ ସ୍ପିଚ୍ରେ ବି ତାଙ୍କୁ ବି ଦିଆଗଲା ଟାଇମ୍, ତ ସେମାନେ ବି ସ୍ପିଚ୍ ଦେଲେ। ତାପରେ ସବୁ ସାଧବ ସାଧବାଣୀମାନଙ୍କୁ ମାନେ ସମ୍ମାନିତ କରାଗଲା। ତାପରେ କେତେ ଜଣଙ୍କୁ ସବୁ ପ୍ରାଇଜ୍ ସମ୍ମାନିତ କରାଯାଉଛି, ମାନେ କରାହେଉଥାଏ। ତ ତାପରେ ମାନେ ବୋଇତ ବନ୍ଦାଣ କାମ ଷ୍ଟାର୍ଟ ହେଲା। ତ ସେତେବେଳକୁ ପ୍ରାୟ ବାଜିଗଲାଣି 12:30, ଗୋଟେ ପାଖାପାଖି ହେଇଗଲାଣି। ତ ଆଉ ପେସେନ୍ସ ବି କାହାର ନଥିଲା, ମାନେ ଯେହେତୁ ସେମାନେ ସଜବାଜ ହେଇକି ଆସିଥାନ୍ତି, ତ ସେଥିପାଇଁ ବହୁତ ଚିଡ଼ି ଗଲେଣି। ମାନେ ଗୋଟେ ପାଖାପାଖିରେ କେତେ ଜୋର ଖରା ହେଉଥିବ ଆଉ ପୁରା ଫିଲ୍ଡଟା ତ ସବୁ ଶାଢ଼ୀ, ହେଭି ହେଭି ଶାଢ଼ୀ ବି ପିନ୍ଧିକି ଆସିଛନ୍ତି, ତ ସେଥିପାଇଁ ସେମାନେ ବି ଚିଡ଼ି ଚିଡ଼ି ଗଲେଣି। କିନ୍ତୁ କ'ଣ କରିବେ, ତଥାପି ବହୁତ ଜଲ୍ଦି ଜଲ୍ଦି ସବୁ କାମ ସରିଲା। ତ ୟା ଭିତରେ ଦେଖିପାରୁଥିବେ, ସେମାନେ ପ୍ରାଇଜ୍ ସବୁ ମାନେ ସମ୍ମାନିତ ତାଙ୍କୁ କରାଗଲା, ଯେହେତୁ ସେମାନେ ସାଧବ ସାଧବାଣୀ। ତ ମେନ୍ ଆଟ୍ରାକ୍ସନ୍ ସେଠିକାର ଏଇଟା ହିଁ ଥିଲା କି ଏମାନେ କେତେ କ'ଣ ସଜ ହେଇକି ଆସିଛନ୍ତି, କେମିତି କ'ଣ ଦେଖାଯାଉଛନ୍ତି। ସମସ୍ତେ ଆସିକି ଜଣେ ଜଣେ ସେଲ୍ଫି ବି ନେଉଥାନ୍ତି ତାଙ୍କ ସାଙ୍ଗରେ, ସାଧବାଣୀ, ମେନ୍ ସାଧବାଣୀମାନଙ୍କ ସାଙ୍ଗରେ ସେଲ୍ଫି ନେଉଥାନ୍ତି। ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ତ ଏମାନଙ୍କୁ ଫାଇନାଲି ଦିଆଗଲା ସମ୍ମାନିତ, ଗୋଟେ ଗୋଟେ ପ୍ରାଇଜ୍ ଦିଆଗଲା ଆଉ ଗୋଟେ ଗୋଟେ ଫୁଲ ତୋଡ଼ା ବି ଦିଆହେଉଥାଏ। ତ ବହୁତ ସୁନ୍ଦର ଲାଗୁଥାଏ, ଦେଖିପାରୁଥିବେ। ଆଉ ତାପରେ ଷ୍ଟାର୍ଟ ହେଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଫାଇନାଲି ସ୍ପିଚ୍ ସବୁ ଶେଷ ହେଲା ଆଉ ସମ୍ମାନ ବି ସମସ୍ତଙ୍କୁ ଦିଆହେଲା। ତାପରେ ସାଧବାଣୀ, ସାଧବ ମାନେ ବୋଇତରେ ସେଠି ବସିଛନ୍ତି ଆଉ ସାଧବାଣୀ ମାନେ ତାଙ୍କ ରେଡ଼ି ରୁଡା ହେଇକି ଚାଲିଲେ। କୋଉଠି?
ସେଠି ଲକ୍ଷ ଲକ୍ଷ ଲୋକ ଅଛନ୍ତି ଆଉ।
ଓ, ସେପଟେ ବହୁତ ସେମାନଙ୍କ ପାଇଁ ବାଜା ବି ବାଜୁଛି ବୋଧେ।
ଜଗୁଛନ୍ତି ଆଉ।
ଆମ ବାଜା ଯୋଉ ଆସିଥିବେ, ଯୋଉ ଇଏ
କୀର୍ତ୍ତନ।
ଷ୍ଟାର୍ଟ ହେଇଗଲ ବା।
ଫଟୋ ଉଠେଇକି ଯାଆନ୍ତୁ, ମିଡିଆକୁ ଛାଡ଼ନ୍ତୁ।
ଆଚ୍ଛା, ନିହାତି ରୂପରେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏଇଟା ଆପଣଙ୍କର ପ୍ରଥମ ଥର ନା ଆଗରୁ ହେଇଛି? ପ୍ରଥମ ଥର।
ଆପଣ ଟିକେ ପଛକୁ ଆସନ୍ତୁ, ମିଡିଆକୁ ଛାଡ଼ନ୍ତୁ ଟିକେ ଦୟାକରି।
ଏ ତ ତଳେ ଛିଡ଼ା ହେଇଯାଇଥିଲେ ସବୁଠୁ ବେଟର ହେଇଥାନ୍ତା, ନୁହେଁ କି? ସିଏ ତ ଡଙ୍ଗାରେ ଥାନ୍ତେ, ଇଏ ତ ତଳକୁ ବନ୍ଦାଣ କରିଥାନ୍ତେ।
ମାଉସୀ, ମିଡିଆକୁ ଛାଡ଼ନ୍ତୁ, ବାଡ଼େଇ।
ସେଠି ବୁଲି ବୁଲି ଯା, ବୁଲି ଯା, ଟିକେ ବୁଲି ଯା ଟିକେ।
କାଟି ଦଉଛି, କାଟି ଦଉଛି, କାଟି ଦଉଛି।
ପରିପ୍ରକାଶ କରିହେବନି। ଆଜି ଯୋଉ ଗର୍ବ ଏବଂ ଗୌରବର ପ୍ରତୀକ ବାଲିଯାତ୍ରାର ନିଦର୍ଶନ, ବାଲିଯାତ୍ରାର ଆକର୍ଷଣ ଆଜି ବହୁ ଭାବ।
ଏ ବର୍ଷ ସବୁଠାରୁ ଭଲ ହେଇଛି।
ଗୋଟେ ଏକ ମହୋତ୍ସବରେ ପରିଣତ କରିଛି। ଇଏ ଆଜ୍ଞା ବିଶ୍ୱରେ କୋଉଠି ସମସ୍ତେ ସବୁ କରିଛନ୍ତି, ଭୁଲି ଯାଇଛନ୍ତି। ତେଣୁ ଏ ଐତିହ୍ୟ, ନୌବାଣିଜ୍ୟ ଏ ଜାତି କେବେ ଭୁଲି ନାହିଁ। ଏ ଜାତି ସବୁବେଳେ ଲୋକଙ୍କ ପାଖରେ ପହଞ୍ଚେଇଛି। ଏ ଓଡ଼ିଆ ଜାତି କେବେ ଦୁର୍ଦ୍ଦଶା, କେତେ ଦୁର୍ଦ୍ଦଶା ଥିଲା, ଦୁଃସାହସିକ ଥିଲା। ଯେତେବେଳେ ଏ ବିଶ୍ୱ ଦରବାରରେ ଯେତେବେଳେ ଇମ୍ପୋର୍ଟ ଏକ୍ସପୋର୍ଟର ଆମଦାନୀ ରପ୍ତାନି।
ତ ଫାଇନାଲି ସାଧବ ସାଧବାଣୀଙ୍କ କାମ ସରିଗଲା। ଆଉ ସାଧବଙ୍କ ଫୁଲ୍ ଲୁକ୍ଟା ମୁଁ ଦେଖେଇ ନଥିଲି। ଓହୋ, ଖରାରେ ଲାଗୁଛି, ଲାଗୁଛି ବେଶୀରେ ଖରାରେ, କିନ୍ତୁ ଗୋଟେ ଏକ୍ସାଇଟେଡ଼ ନା ମଜା ଲାଗୁଛି। ଗୋଟେ ନୂଆ କାମ ହେଇଛି ୟା ପାଇଁ। ଆମେ ବି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ ଏସବୁ, ମଜା ଲାଗିଲା ଦେଖିବା ପାଇଁ। କିନ୍ତୁ ମୁଁ ଭାବିଥିଲି ଡଙ୍ଗାଟା ଯିବ, ମାନେ ବୋଇତଟା ଯିବ।
ମୁଁ ବି ଭାବିଲି ଯେ ସେମାନେ ବୋଧେ ଯିବେ, କିନ୍ତୁ ମାନେ ସେ ବୋଇତ ଆଉ ଠିକ ନାହିଁ।
ହଁ, ସେ ପାଇଁ ଗଲାନି, ନହେଲେ ନାହିଁ। ମୁଁ ଭାବିଥିଲି ବୋଇତଟା କେତେ
ତାଙ୍କୁ ଯୋଉ ଆଗ ଡାକି ଆଇଲେ, ଆମେ ଭାବିଲୁ ସେମାନେ ବୋଧେ ଯାଇଛନ୍ତି।
ହଁ, ମୁଁ ବି ଭାବିଛି ସେମାନେ ଯାଇଛନ୍ତି, ଆସିଲେ ବନ୍ଦେଇବ, କିନ୍ତୁ ଏମାନେ ଆସି ଚୁପ୍ ହେଇ ବସିଥିଲେ।
ଏମାନେ ଖରାରେ ଆମେ ସିଝି।
ତ ଆଗକୁ କ'ଣ ହେଉଛି ଦେଖିବା ଚାଲ। ଫଟୋରେ ଏଇ ବର୍ଷ ଫାଇନାଲି ସବୁ ଶେଷ ପରେ ଆଉ ଲାଷ୍ଟରେ ଠୁଙ୍କା ପୁରୀ ଆଉ କୋବି କଷା, ଏଇଟା ଖାଇବା, ଭୋଗ ଖାଇବାର ମଜା ତ ଅଲଗା। ତ ଯେହେତୁ ବାଲିଯାତ୍ରା ଷ୍ଟାର୍ଟ ହେଇଛି, ତ ଆଜି ସବୁ ସାଧାରେ ବି ହେଇଛି, ତ ସେଥିପାଇଁ ଆମେ ବି ଠୁଙ୍କା ପୁରୀ, କୋବି କଷା ସବୁ ଖାଉଛୁ। ଇଆଡ଼େ ସବୁ ସାଙ୍ଗମାନେ ବି ଏକାଠି ହେଇଯାଇଛୁ ପ୍ରାୟ ସମସ୍ତେ। ଆମେ ମାନେ କେତେ ଦିନ ପରେ, ମାନେ 12-13 ବର୍ଷ ପରେ ସମସ୍ତେ ଏକାଠି ହେଇଯାଇଛୁ। ଦେଖିପାରୁଥିବେ, ସବୁ ବସି ଗପସପ ଚାଲିଛି।
ଫଟୋ ବି ଛାଡ଼ିକି
କେହି କୋଉଠି ବି ଚିହ୍ନା ପରିଚୟ ନଥିଲା, କିନ୍ତୁ ବର୍ତ୍ତମାନ ସମସ୍ତେ ଦେଖା ହେଇକି ଚିହ୍ନା ପରିଚୟ ହେଇଗଲୁ। ଆମେ ଛୋଟବେଳୁ ସବୁ ଏକାଠି ପଢ଼ୁଥିଲୁ ଯେହେତୁ, ବହୁତ ବଢ଼ିଆ ଲାଗୁଛି ଦେଖିକି। ତ ଏଠି ଖାଇବା ପିଇବା ବି ଚାଲିଛି, ତାପରେ ଗପସପ ବି ଚାଲିଛି, ଛୋଟବେଳକା କଥା ବି ସବୁ ଗପସପ ଚାଲିଛି, ମଜା ଲାଗୁଛି। ମାନେ ସମସ୍ତେ ଚିହ୍ନା ପରିଚୟ ହଉଛନ୍ତି, କୋଉଠି କିଏ କୋଉଠି।